ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା। ଆଉ ଆପଣମାନେ ଜାଣିଛନ୍ତି କି ନାଇଁ, ଶହୀଦନଗର ମେଢ଼ଟା ହେଉଛି ଭୁବନେଶ୍ୱର ଭିତରେ ଚାନ୍ଦି ମେଢ଼ ଆଉ ସୁନାର ବି ମେଢ଼। ତ ଏଠି ଯାହା ବି ଜୁଏଲାରୀ ମା ପିନ୍ଧିଛନ୍ତି ସବୁ ରିଏଲ୍ ଜୁଏଲାରୀ। ତ ଚାଲନ୍ତୁ ଦର୍ଶନ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟସ୍ କରି କହିବେ ନା କ'ଣ ସୋନୁ? ଏଇଟା ହେଲା ଶହୀଦନଗର ମେଢ଼। ଏଠି ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କର ଅଲଗା ଅଲଗା ପାର୍ଟ କରିଦେଇଛନ୍ତି। ଯାଅ, ବେଶୀ ଭିଡ଼ ହବନି ନା। ବହୁତ ସୁନ୍ଦର ହେଇଛି। ଏ ଗୋଟେ ଛୁଆ ଆମର ମଟର ଖାଇବ ବୋଲି କାନ୍ଦୁଛି। ଧନ, ମଟର ଖାଇବୁ? ମିଳୁନି ଏଠି ମଟର, କଣ କରିବା ଯେ? ତା ମାଉସୀ କହୁଛନ୍ତି ନାଇଁ କାନ୍ଦେନି, ମୁଁ ତୋତେ କିଣେଇ ଦେବି। ତ ଆମେ ଟିକେ ଆଜି ଜଲ୍ଦି ପଳେଇ ଆସିଛୁ, କାହିଁକିନା ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ଆସିଛି। ତ କୁଆଡ଼େ ବର୍ଷା ହେଲେ ବୁଲି ହବନି, ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆର ବର୍ଷ ବି ନବମୀରେ ବହୁତ ବର୍ଷା ହେଇଥିଲା, ଆମେ ବୁଲି ପାରିନଥିଲୁ ଠିକରେ।
କ୍ୟାମେରା କଭରେଜ ପାଉଛି, ତେଣୁକରି ଆମେ ସବୁ ଦେଖିପାରୁଛୁ ଆପଣ ଯାହା ଯାହା କରୁଛନ୍ତି। ଆଉ ଆମର
ତ ଏଇଟା ଆମର ଶହୀଦନଗର ମେଢ଼ଟା ହେଲା ଚାନ୍ଦି ମେଢ଼, ପୁରା ରିଏଲ ଚାନ୍ଦିର ଏଗୁଡ଼ା ସବୁ।
ଆପଣ କିଛି ଅଶାନ୍ତି କରନ୍ତୁ ନାହିଁ।
ଏଠି କେତେ ସୁନ୍ଦର ସେ ଝୁମର ଲାଗିଛି। ଏଠି ଯାହା ବି ଲାଗିଛି ରିଏଲ ସୁନା ଆଉ ଚାନ୍ଦିଟା ପୁରା। ଆମ ଧନ ଏଠି ତାର ଗାଡି ଖେଳୁଛି, ନାନୀ ତାକୁ ଝୁଲଉଛି। ଫାଇନାଲି ଏଠି ଆମର କର୍ନ ମିଳିଲା ବହୁତ ଖୋଜିଲା ପରେ। ତ ଆମେମାନେ ଏବେ ଆସିଛୁ ଛୋଲେ ଭଟୁରେ ଖାଇବା ପାଇଁ। ଖାଇପାରିବୁ? ସାଇଡରୁ ଖା।
ଜଳି ଯାଉଛି ମାମା, ପୁରା ଗରମ ଅଛି।
ମୋର ଆଜି ସୋମବାର, ମୁଁ ଖାଇପାରିବିନି, ସେମାନେ ସେଥିପାଇଁ ଖାଉଛନ୍ତି। ଆଉ ତାପରେ ବି ମୁଁ ଛୋଲେ ଭଟୁରେ ଖାଏନି। କେମିତି ଲାଗୁଛି? ଭଲ ହେଇଛି ଭାଇ। ଆରେ ରିଏଲ, ମୁଁ ଭାବିଲି ଷ୍ଟାଚୁ ବୋଧେ। ଏ ଭାଇ, ତାଙ୍କ ଷ୍ଟ୍ରେନ୍ଥ ମାନିବାକୁ ପଡ଼ିବ ୟାର। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ଛୁଆମାନେ ତାଙ୍କର ଫଟୋ ଉଠଉଛନ୍ତି। ଇସ୍। ତ ଆମେ ଏବେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। ଏତେ ବି ଖାସ୍ ହେଇନି ମେଢ଼ଟା। ଚାଲନ୍ତୁ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି।
କେତେ ପ୍ରାଇସ୍ ଅଛି? କେତେ ପ୍ରାଇସ୍ ଅଛି? Thank you. Lipu ଆମକୁ ଏଠି ବରମୁଣ୍ଡାରେ ଆସିକି ଜଏନ୍ କରିଛି। ଝାଲମୁଢ଼ି କେମିତି ଲାଗୁଛି? ଭଲ ଲାଗୁନି? ବିଲକୁଲ ଭଲ ଲାଗୁନି? କଣ ପାଇଁ? ଟେଷ୍ଟ କ'ଣ ଖରାପ ଅଛି?
ମାନେ ଭଲ ଲାଗୁନି, ମାନେ କିଛି ଲାଗୁନି।
ନିଅନ୍ତୁ। ମାମା ନାନୀଙ୍କ ଫରମାଇଶରେ ଝାଲମୁଢ଼ି ଅଣା ହେଇଛି, କାହିଁକିନା ମୋର ତ ଆଜି ତୁ ଖାଲି ମୁଢ଼ି ଖାଇବୁ?
ଖାଲି ମୁଢି ଆଣିଛ।
ଆଣିକି ଆସିବା। ଏତେଟା ମେଢ଼ ବୁଲିଲା ପରେ ମୋ ଯାଅ, ଏଠି ବିନା ପିଆଜ ରସୁଣର କିଛି ମିଳୁଛି ଯୋଉଟାକି ମୁଁ ଖାଇପାରିବି, ନହେଲେ ଆଉ ସବୁଠି ଦେଖନ୍ତୁ ପିଆଜ ରସୁଣ। ଦେଖ, ପୁତୁଲ ତା ଫୋନରେ ଫଟୋ ଉଠଉଛି। ଆଉ ଥରେ ଫଟୋ ଉଠେଇ ଦେ, ଆଉ ଗୋଟେ ଫଟୋ ଉଠେଇ ଦେ। ସମସ୍ତଙ୍କ ଫୋନରେ ଫଟୋ ଉଠଉଛନ୍ତି ବୋଲି ସିଏ ତା ଫୋନରେ ଫଟୋ ଉଠଉଛି। ଇଏ ତାକୁ ଡୁବି ଡୁବି କହିଲାଣି। ମାମାନି, ପୁତୁଲ ସେ ଫୋନରେ ଫଟୋ ଉଠଉଛି ତ ତାକୁ ସେ ଡୁବି ଡୁବି। ଦେଖନ୍ତୁ କେତେ ସୁନ୍ଦର ଗୋଟେ କରିଛନ୍ତି। ସେ ଛୁଆଟା ତାର କାନ୍ଦୁଛି ସେଠି, ହିଟରରେ ଖାଇବା ବସିଛି ତା ମା ଏଠି। ଏଇଟା କଣ ଚକି କୁହନ୍ତି ନା?
ଏପଟେ ଇଏ ଧର୍ମେନ୍ଦ୍ର ପ୍ରଧାନ, ଏପଟେ ଇଏ ମୋଦି।
ଏଠି ଯେଉଁ ବାହାନଗାରେ ଆମର ଟ୍ରେନ୍ ଦୁର୍ଘଟଣାଟା ହେଇଥିଲା, ତ ଏଇଠି ଗୋଟେ ବହୁତ ସୁନ୍ଦର ଗୋଟେ ଆର୍ଟ ଟାଇପ୍ର କରିକି ଦେଖେଇଛନ୍ତି। ଦେଖନ୍ତୁ, ସେଇଠି ହସ୍ପିଟାଲ, ଏଠି ଲୋକମାନେ କେମିତି ମରିକି ପଡ଼ିଛନ୍ତି। ମମତା ବାନାର୍ଜୀ, ନ୍ୟୁଜ୍ ରିପୋର୍ଟର ସେପଟେ କେମିତି ଉଦ୍ଧାର କରୁଛନ୍ତି, ହେଲିକପ୍ଟର ସବୁ ଦେଖେଇଛନ୍ତି। ବହୁତ ସୁନ୍ଦର ହେଇଛି, ଗୋଟେ ଛୋଟ ଜାଗାରେ ବହୁତ ଭଲସେ କରିଛନ୍ତି। ଛାଡ଼ନ୍ତୁ, ତ ମନ ଦୁଃଖରେ ଫେରିଲି। ମୁଁ ରାବଣ ପୋଡ଼ି ଦେଖିପାରିଲିନି, କିନ୍ତୁ ଆମର ତେଲ, ଗାଡ଼ିର ତେଲ ଖାଲି ପୋଡ଼ିକି ଲିପୁକୁ ଲିପୁ ଖାଇବା ଖାଇଥାନ୍ତା, ମୁଁ ତାକୁ ଉଠେଇକି ଆଣିଛି ଖାଇବା ପାଖକୁ।